ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ମୁମ୍ବାଇର ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଆନନ୍ଦ ଭୋସଲେ, ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି। ଅଖା ଭିତରୁ ମିଳିଲା ନରକଙ୍କାଳ। ଚନ୍ଦକା ଥାନା ବାରଙ୍ଗ ପୁରୀ କେନାଲ ଷଣ୍ଢପୁର ନିକଟରୁ ଠାବ। ଖପୁରୀ ଅଂଶରେ ଅସ୍ତ୍ରୋପଚାର କରାଯାଇଥିବା ସନ୍ଦେହ। ଫରେନ୍ସିକ୍ ଟିମ୍ର ତନାଘନା। ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ ହେବ ପରିଚୟ। କଟୁରୀରେ ହାଣିଲେ, 5 ଲକ୍ଷ ଟଙ୍କା ଲୁଟିନେଲେ। ଦିନ ଦ୍ୱିପ୍ରହରରେ ବାଲେଶ୍ୱର ଅନନ୍ତପୁର ଥାନା ବାରିକପୁର ଛକରେ ଲୁଟ୍। ରେଳ ଟିକେଟ୍ ଟଙ୍କା କଲେକ୍ସନ କରି ଫେରୁଥିବା ବେଳେ ଲୁଟ୍ର ଶିକାର। ଅଭିଯୋଗ ପରେ ତଦନ୍ତ କରୁଛି ପୁଲିସ। ଛିଡ଼ା ହୋଇଥିବା କୋଇଲା ବୋଝେଇ ଟ୍ରକ୍କୁ ଧକ୍କା ଦେଲା ପିକଅପ୍। ଘଟଣାସ୍ଥଳରେ ହେଲ୍ପର ମୃତ, ଡ୍ରାଇଭର ଗୁରୁତର। 16 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ ଦୁର୍ଘଟଣା। ଦୁଇଟି ଯାକ ଗାଡ଼ି ଜବତ କଲା ପୁଲିସ। ମୃତାହତଙ୍କ ପରିଚୟ ଅସ୍ପଷ୍ଟ। ଆତଙ୍କୀ ଲିଙ୍କରେ ଭୁବନେଶ୍ୱରରୁ ଶେଖ୍ ଇମ୍ରାନ ଗିରଫ ଘଟଣା। ଇମ୍ରାନର ଜଣେ ସାଙ୍ଗର ଘରେ ଏସ୍ଟିଏଫ୍ର ଚଢ଼ାଉ। ଇମ୍ରାନ ସହ ଦିଲ୍ଲୀ ଯାଇଥିବା ସ୍ୱୀକାର ପରେ ସୋସିଆଲ ମିଡିଆ ଆକାଉଣ୍ଟ ଫ୍ରିଜ୍। ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକଙ୍କୁ ଉସ୍କାଇବା ଭଳି ମନ୍ତବ୍ୟ ବାବଦରେ ପୋଲ୍ ଖୋଲିଲା ଇମ୍ରାନଙ୍କ ସାଙ୍ଗ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ। ମେଡିକାଲ କର୍ମଚାରୀଙ୍କୁ ପଚରାଉଚରା ପରେ ଅନେକଙ୍କ ବୟାନ ରେକର୍ଡ। ତଦନ୍ତ କମିଶନ ଅଧ୍ୟକ୍ଷ କହିଲେ, ଆବଶ୍ୟକ ପଡ଼ିଲେ ସମସ୍ତେ ତଦନ୍ତ ପରିସରକୁ ଆସିବେ। ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଆଇଏମ୍ଡିର ଆକଳନ। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୌସୁମୀରେ ହୋଇପାରେ କମ୍ ବର୍ଷା। ସ୍ୱାଭାବିକ ବର୍ଷାର 92% ସମ୍ଭାବନା। ଏଲ୍ ନିନୋ ପ୍ରଭାବରେ କମ୍ ବର୍ଷା ନେଇ ଆକଳନ। ଏପଟେ ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ତାତି। ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କାରବାର। ଚଢ଼ଉ ବେଳେ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ସୁବର୍ଣ୍ଣପୁର ଜିଲ୍ଲା ପୁଲିସକୁ ସଫଳତା। ଦୁଇଟି କାର, ପିକଅପ୍ ଭ୍ୟାନ୍ ସହ ଗୋଟିଏ ଟ୍ରକ୍, ଚାରୋଟି ବାଇକ୍ ଜବତ। ପୁରୀ କୃଷ୍ଣପ୍ରସାଦରେ ମୁକୁଳା ଟ୍ରାନ୍ସଫର୍ମରରେ ଲାଗି ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟଣା। ଗାଁରେ ବିଦ୍ୟୁତ୍ ବିଭାଗର 10 ଜଣିଆ ଟିମ୍ର ଅନୁଧ୍ୟାନ। ଟ୍ରାନ୍ସଫର୍ମରକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଗୁରୁତ୍ୱ। ଦଣ୍ଡନାଚରେ ନିଆରା ପରମ୍ପରା। ବ୍ରହ୍ମପୁରରେ ପ୍ରଦର୍ଶିତ ହେଉଛି ରାମାୟଣ କଥାବସ୍ତୁ। ଆକର୍ଷଣ ସାଜୁଛି ହନୁମାନଙ୍କ ଲଙ୍କା ଦହନ ଦୃଶ୍ୟ। ଦୁଃସାହସିକ କଳା କୌଶଳ ଦେଖାଉଛନ୍ତି ବାନର ସେନା।